ଜଗତସିଂହପୁର ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ବିଜୁ ଜନତା ଦଳ ପକ୍ଷରୁ ଆଜି ସାଂସଦ ପ୍ରାର୍ଥୀନୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ତିର୍ତ୍ତୋଲ ବିଧାନସଭା କ୍ଷେତ୍ର ପାଇଁ ବିଧାୟକ ପ୍ରାର୍ଥୀ ଭାବେ ଡକ୍ଟର ରମାକାନ୍ତ ଭୋଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ଏହି ଦୁଇ ପ୍ରାର୍ଥୀ ସମର୍ଥକମାନଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ମା ଶାରଳାଙ୍କ ନିକଟରୁ ଆଶୀର୍ବାଦ ଭିକ୍ଷା କରି ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜଗତସିଂହପୁରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। 42 ଡିଗ୍ରୀ ଖରା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଶୋଭାଯାତ୍ରାରେ ସାମିଲ ହୋଇ ସାଂସଦ ପ୍ରାର୍ଥୀନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ବିଧାୟକ ପ୍ରାର୍ଥୀ ଡକ୍ଟର ରମାକାନ୍ତ ଭୋଇଙ୍କୁ ସ୍ୱାଗତ ଜଣାଇଥିଲେ। ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ମା ଶାରଳାଙ୍କ ନିକଟରେ ପୂଜାର୍ଚ୍ଚନା ସାରି ଉଭୟ ପ୍ରାର୍ଥୀ ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ ଓ ପରେ ଜିଲ୍ଲାପାଳଙ୍କ ନିକଟରେ ଡକ୍ଟର ରାଜଶ୍ରୀ ମଲ୍ଲିକ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଡକ୍ଟର ରମାକାନ୍ତ ଭୋଇ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନିଶ୍ଚିତ ଭାବରେ ବହୁତ ଆଶା ରଖିବି। ମୋର ଜନସାଧାରଣ, ଆପଣମାନେ ଦେଖୁଥିବେ ଆଜି କେତେ ବଡ଼ ବୃହତ ରାଲି ମାଧ୍ୟମରେ ସେମାନଙ୍କର କେତେ ଉତ୍ସାହ, କେତେ ଆଗ୍ରହ। ଆଜି ହଜାର ହଜାର ସଂଖ୍ୟାରେ ଆଜି ମୋର ସମସ୍ତ କର୍ମୀମାନେ, ମୋର ସମସ୍ତ ଗୁରୁଜନମାନେ, ମା ମାଉସୀମାନେ ଆମକୁ ସମସ୍ତଙ୍କୁ ପାଛୋଟି ନେଇକି ଆସିଥିଲେ ଏବଂ ଆମେ ଆଜି ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଯିଏ ପ୍ରାର୍ଥୀ ହେଇଛନ୍ତି, ବିଧାୟକ ପ୍ରାର୍ଥୀ ହେଇଛନ୍ତି, ସେ ମଧ୍ୟ ଆଜି ନୋମିନେସନ୍ କରିଛନ୍ତି। ପ୍ରଥମ ଦିନରେ ମୁଁ ମଧ୍ୟ ଆଜି ନୋମିନେସନ୍ କରିଛି। ତେଣୁ ଆମେ ଆଶା ରଖିବୁ ନିଶ୍ଚିତ ଭାବରେ ଆମେ ଗୋଟେ ବହୁତ ବଡ଼ ମାର୍ଜିନରେ ଭଲ ରେଜଲ୍ଟ ହେବ ସମସ୍ତ ମୋର ସଂସଦୀୟ କ୍ଷେତ୍ର ସହିତ ଏବଂ ମୋର ସାଂସଦ ପ୍ରାର୍ଥୀ ଭାବରେ ମୁଁ ଆଜି ଯେଉଁ ଛିଡ଼ା ହେଇଛି, ମୁଁ ବହୁତ ଭୋଟରେ ମୁଁ ଜିତିବି।
ମୋ ନିର୍ବାଚନ ମଣ୍ଡଳୀ ହେଉଛି ଚାରିପାଖରେ ନଦୀ, ବିଲୁଆଖାଇ ହେଲା, ମହାନଦୀ ହେଲା, ଦେବୀ ନଦୀ ହେଲା। ବର୍ଷା ଦିନେ ବନ୍ୟା ଜଳ ଆସୁଛି, ବନ୍ୟା ଜଳ ସବୁ ଯାଇକି ସମୁଦ୍ରରେ ମିଶୁଛି। କିନ୍ତୁ ଯେତେବେଳେ ଖରାଦିନେ ଆମେ ପାଣି ଖୋଳିଲା ବେଳକୁ ଭୂତଳ ଜଳର ଲେବୁଲ୍ ଧୀରେ ଧୀରେ କମିଯାଉଛି ଏବଂ ଚାଷୀ ଭାଇମାନେ ପାଣି ପାଉନାହାନ୍ତି ମାନେ ଚାଷ କରିବା ପାଇଁ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗୋଟେ କନସେପ୍ଟ ହେଇଛି, ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର, ନଦୀ ଭିତରେ ପାଣିକୁ ସଞ୍ଚୟ କରି ରଖାଯିବ ଏବଂ ଜଳସେଚନ କାର୍ଯ୍ୟକ୍ରମ କରାଯିବ ଏବଂ ଲୋକମାନେ, ଚାଷୀ ଭାଇମାନଙ୍କ ମନ ଭିତରେ ହସ ଫୁଟାଇବା, ଇଏ ଗୋଟିଏ କନସେପ୍ଟ ରହିଛି ଏବଂ ଏଇଭଳି ଭାବରେ ଚାଲିଛି। ଏବଂ ଆଉ ଗୋଟେ ବଡ଼ କଥା, ଯେଉଁ ଶାଳ ସୂତାକଳ ନେଇକରି ସଦାବେଳେ ବିରୋଧୀ ସ୍ୱର ଉଠେଇଛନ୍ତି, ତାଙ୍କ ସ୍ୱରକୁ ମୁଁ ଗୋଟିଏ କଥା କହିବି, ଏହା ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରସ୍ତାବ ବି ମଧ୍ୟ ରଖିଛନ୍ତି। ଆଗାମୀ ଦିନରେ ଆମେ ସେ ଏତେ ବଡ଼ ଜାଗା ଯେହେତୁ ଅଛି, NH ସାଇଡ଼୍ରେ ଅଛି, ତାକୁ ଗୋଟେ ବିଜନେସ୍ ହବ୍ କରିବା ପାଇଁ ଚେଷ୍ଟା କରିବୁ ବା ଗୋଟେ ଏମ୍ପ୍ଲୟମେଣ୍ଟ କ୍ରିଏସନ୍ ପାଇଁ ଯାହା କିଛି କରାଯାଇପାରେ ସେଠି କରିବୁ। ଏବଂ ତିର୍ତ୍ତୋଲର ଯୁବ ଭାଇମାନେ ଯେଉଁମାନେ ସବୁ ପାଠ ପଢ଼ିକିରି ଆଜିର ଦିନରେ ଚାକିରି ପାଇନାହାନ୍ତି କିଛି ଅଛନ୍ତି, ସେମାନଙ୍କୁ ଚାକିରି ଦେବା ପାଇଁ ମଧ୍ୟ ଚେଷ୍ଟା କରିବୁ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।